ମୋ ଦିଦିର ଯେଉଁ ବିଜନେସ୍ ଅଛନ୍ତି ନା, ତ ତାଙ୍କୁ ବହୁତ ଲୋକ ଆସନ୍ତି। ମୁଁ ତ ଜାଣିନି, ମୁଁ ତ ରୁମ୍ ଭିତରେ ରହେ, ପାଠ ପଢ଼େ, ମୁଁ ତ ଜାଣିନି। ବହୁତ ଲୋକ ଆସନ୍ତି, କଥାବାର୍ତ୍ତା ହୁଅନ୍ତି।
ଟାର୍ଗେଟ ଖୋଜୁଥିଲେ ଜଗବନ୍ଧୁ ଆଉ ଶିକାର କରୁଥିଲେ ଅର୍ଚ୍ଚନା। ଏସବୁ ଥିଲା ଗୋଟିଏ ମିଲି ଭଗତ, ଆଉ ଏ ସବୁଥିରେ ଗୋଟିଏ ଗୋଟିଏ ନୂଆ ଫର୍ଦ୍ଦ ବି ଖୋଲିବାରେ ଲାଗିଛି। ତେବେ ଜଗବନ୍ଧୁଙ୍କୁ ଏତେ କେହି ଆଲୋଚନା କରୁନାହାନ୍ତି, କାରଣ ସବୁ ଯାଉଛି ଅର୍ଚ୍ଚନାଙ୍କ ଉପରେ, କାରଣ ସବୁ ଏଫଆଇଆର ବି ଅର୍ଚ୍ଚନାଙ୍କ ଉପରେ ହିଁ ଅଛି। ତେବେ ଜଗବନ୍ଧୁ କାହିଁକି ଏଠି ସାଇଲେଣ୍ଟ ହୋଇ ରହିଛନ୍ତି? ତେବେ କହିବାକୁ ଚାହିଁବୁ, ଜଗବନ୍ଧୁ ହିଁ ଖୋଜି ଖୋଜି ଆଣୁଥିଲେ ଏସବୁ ଟାର୍ଗେଟ। ଟାର୍ଗେଟକୁ ଖୋଜିବା ପୂର୍ବରୁ ଟାର୍ଗେଟର ବ୍ୟାକଗ୍ରାଉଣ୍ଡକୁ ଚେକ୍ କରୁଥିଲେ ଜଗବନ୍ଧୁ। ତାଙ୍କ ନେଟୱାର୍କ ବି ରହିଥିଲା ଏବଂ ଯେଉଁ ନେଟୱାର୍କରେ ଗୁଣ୍ଡାଠୁ ଆରମ୍ଭ କରି ଅନେକ ସାରା ବ୍ୟକ୍ତି ମଧ୍ୟ ରହିଥିଲେ, ଯେଉଁମାନେ ପ୍ରଥମେ ଗୋଟିଏ ଟାର୍ଗେଟକୁ ଚୟନ କରୁଥିଲେ ଏବଂ ଦେଖୁଥିଲେ ସେ ଲୋକ ପାଖରେ କେତେ ମାଲପାଣି ରହିଛି ଆଉ କ'ଣ କ'ଣ ଇତିବୃତ୍ତି ରହିଛି। ଖାଲି ସେତିକି ନୁହେଁ, ତା ସହିତ ମଧ୍ୟ ତାର ଯିବା ଆସିବା, ବସିବା ଉଠିବା ଏସବୁର ଗୋଟିଏ ଟିକିନିକି ଟାଲି କରି ରଖୁଥିଲେ ସେ। ଆଉ ତାପରେ ଅର୍ଚ୍ଚନା ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଅର୍ଚ୍ଚନା ଫ୍ରେଣ୍ଡ ରିକ୍ୱେଷ୍ଟରେ ପଠାଇବା ପରେ ନିୟମିତ ଭାବରେ ଲାଗି ରହୁଥିଲେ। ଖାଲି ସେ ନୁହେଁ, ସେ ଆଉ ତାଙ୍କର ଯେଉଁ ଝିଅମାନେ ରହିଛନ୍ତି ତାଙ୍କୁ ମଧ୍ୟ ସେଇ ଲୋକଙ୍କ ପଛରେ ଲଗାଇ ଦେଉଥିଲେ। ଦୀର୍ଘ 6 ମାସ, 7 ମାସ କିମ୍ବା ବର୍ଷେ ପାଖାପାଖି ବି ଲାଗିଯାଉଥିଲା ଗୋଟିଏ ଗୋଟିଏ ଟାର୍ଗେଟକୁ ଟ୍ରାକ୍ କରିବା ପାଇଁ, ଯାହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅକ୍ଷୟ ପରିଜା। ଅକ୍ଷୟ ପରିଜା ନିଜେ ତାଙ୍କର ଏଫଆଇଆର କପିରେ ଲେଖିଛନ୍ତି, ତାଙ୍କୁ ପାଖାପାଖି ଦେଢ଼ ବର୍ଷ ପର୍ଯ୍ୟନ୍ତ ଗୋଟିଏ ଝିଅଟି ଟ୍ରାକ୍ କଲା ଓ ତାଙ୍କର ବିଶ୍ୱାସଭାଜନ ହେବାକୁ ଚେଷ୍ଟା କଲା। ତେବେ ଏଭଳି କିଛି କରୁଥିଲେ ସ୍ୱାମୀ ସ୍ତ୍ରୀ ଆଉ ଟ୍ରାକ୍ କରୁଥିଲେ ଗୋଟିଏ ଗୋଟିଏ ମୁର୍ଗା ଆଉ ଯାହାକୁ କାଟି ବି ପକାଉଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଏସବୁଥିରେ ଶାନ୍ତ ସରଳ ଦେଖାଯାଉଥିବା ଜଗବନ୍ଧୁର ରହିଛି ଭୟଙ୍କର ହାତ। ତେବେ ଜଗବନ୍ଧୁ ନିଜ ସ୍ତ୍ରୀକୁ ମୁକୁଳାଇବା ପାଇଁ ଆଜି ଚେଷ୍ଟା କରିବ। ତେବେ ଦେଖିବାକୁ ବାକି ରହିଲା, ଜଗବନ୍ଧୁ ତା ସ୍ତ୍ରୀକୁ ମୁକୁଳେଇ ପାରୁଛି ନା ତା ବିରୋଧରେ ଅନ୍ୟ କିଛି ପ୍ରମାଣ ହସ୍ତଗତ ହେଉଛି। ଏଠାରେ ଗୋଟିଏ ବଡ଼ ଅସୁବିଧା ହେଉଛି, ଯେଉଁମାନେ ସବୁ ଅର୍ଚ୍ଚନାର ଟ୍ରାପ୍ରେ ଶିକାର ହୋଇଛନ୍ତି ସେମାନେ ନୀରବ ରହିବାକୁ ହିଁ ଶ୍ରେୟସ୍କର ମନେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।